Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେଡ଼ି କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ବର୍ତ୍ତମାନ ହେଇଛି ସକାଳ 7:30 ପାଖାପାଖି। ଆମେ ବର୍ତ୍ତମାନ ରୀତି ଆଉ ମୁଁ ଆସିଛୁ ଆଜି ଗାଧୋଇବା ପାଇଁ ନଦୀକୁ। ଆଉ ଗୋଟେ ଜିନିଷ, ନଦୀକୁ ଆଜି ପୁରା ବହୁତ ଦିନ ପରେ ମୁଁ ବି ଗାଧେଇ ଆସୁଛି। ଆଗରୁ ମାନେ ଗାଧେଇ ଆସୁନଥିଲି। ଆଉ ରୀତିର ଇଏ ଫାଷ୍ଟ ନା? ହଁ।
ହଁ, ଏଇଖିଣିଟା ଫାଷ୍ଟ, ନହେଲେ କେତେ ବର୍ଷ ହେଲାଣି ଥରେ ଆସିଥିଲି।
ଆସିଥିଲି ନଦୀକୁ ନା?
ହୁଁ।
ଆସିଥିଲା ନଦୀ। ତ ନଦୀ ଦେଖିପାରୁଥିବେ, ପୁରା ପାଣି ବି ପୁରା ଏବେ ପୁରା ଯେଉଁ ଗୁଳିଆ ପାଣି ଥିଲା, ଏବେ ପୁରା ଧୀରେ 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 ସବୁ ସଫା ହେବାକୁ ଲାଗିଛି। ଆଉ ଆଜି ପୁରା ଗାଧେଇ ଆସିଛୁ, କେମିତି କ'ଣ ଲାଗୁଛି?
ମତେ ଡର ଲାଗୁଛି।
କ'ଣ ପାଇଁ?
କେତେ ପାଣି ଅଛି ଏ ଭିତରେ।
କିଛି ପାଣି ନାହିଁ। ଆରେ ଇଟା ଆହୁରି କେତେ ପୁରା ଗୁଳିଆ ପାଣି ଥିଲା, ଆମେ ପୁରା ଗାଧେଇছি। ଆଚ୍ଛା, ମୁଇଁ ଦେଖେ, ସେଦିନ ଆଗ ଯେନ୍ ଥରେ ଡେଇଁକିନା ଯେନ୍ ଯାଇଥିଲି, ଏପଟେ ଡେଇଁକି ଯାଇଥିଲି ହେନି କି?
ଏତେ ପାଣି ଥିଲା ଯାଇଥିଲ ନା?
ହଁ।
ଭଗବାନ!
ଆଉ ସେ ଆକୁଆ ଗାଧମା, ହେନେ ପଥର ଅଛି, ଆ। ଦେଖିକି ଚାଲ, ଏଇ ସାଇଡ୍ ପଟୁ ଆ, ସାଇଡ୍। ଦେଖନ୍ତୁ ଫ୍ରେଣ୍ଡ, ପାଣି ଟିକେ ଆସ୍ତେ ଆସ୍ତେ ଏଇଟା ଜୁର ଟାଇପ୍ର ଯେନ୍ ହେଇଯାଏ, ଛୋଟିଆ ଜୁର ପାଣି ଆସୁଛି ଏଇପଟଟା ପାଣିଟା ଯେନ୍।
କୋଉଠୁ?
ଆଉ ଦେଖନ୍ତୁ କେମିତି ଲାଗୁଛି, ପୁରା ଲୁକ୍ କିଛି ଅଲଗା ରହିଛି। ଏଇଟା ଗାଧମା କି ନାହିଁ? ଏଇଟା ଗାଧଲି ବାବା, ଟାଙ୍ଗର ଅଛି, କିଛି ଅସୁବିଧା ନାହିଁ। ହେନେ ବି ଟାଙ୍ଗର ଥିଲା। ବହୁତ ଦିନ ପରେ ପୁରା ମୁଁ ବି ନଦୀକୁ ଗାଧେଇ ଆସିଛି, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ଦେଖନ୍ତୁ, ପୁରା ପାଣି ଏଇଟା ପୁରା ଟୋଟାଲି ଖାଇକି ଯାଉଥିଲା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର ରେଗୁଲାର, ତ ଭିଉଅର୍ସ ମାନେ ଜାଣିଥିବେ। ଆଉ ଯେଉଁ ମାଛ ଯେଉଁ ଧରିଥିଲୁ ନା ମୋହନ ବାବୁ, ଦେଖିଛୁ ତୁ? ଏ ଭିଡ଼ିଓରେ ଦେଖଛୁ ବୋଧେ ଆଗ। ତୁଇ ମୋର ପ୍ରତ୍ୟେକ ଭିଡ଼ିଓ ଦେଖଛୁ? ହଁ, ହଁ କି ହଁ?
ହଁ କହ, ଦେଖିଛି।
ଆଚ୍ଛା, ମୋହନ ବାବୁ ଯେନ୍ ମାଛ କେତେ ପଟ ପାଇଥିଲେ କହ।
ପଟେ।
ହଁ, ଠିକ କହିଲୁ। ଏଇଠୁ ହେଟା ପାଇଥିଲେ, ଏଇଠୁ।
ଏଇଠୁ ଏଟା?
ହଁ। ଇଏ ଆକ୍ଚୁଆଲି ଆଗରୁ ମୋର ସବୁ ଭିଡ଼ିଓରେ ଦେଖେ, ଆଜି ସାମ୍ନା ସାମ୍ନି ଦେଖୁଛୁ, ମାନେ ପୁଣି ସେ ଜଣକୁ ଦେଖୁଛୁ ଯିଏକି ଭିଡ଼ିଓ କରସି। ତ କେନ୍ତା ଲାଗୁଛି ଆଜି?
ଭଲ ଲାଗୁଛି। ଆଉ ମତେ ବିଶ୍ୱାସ ନାହିଁ, ଏଇ ନଦୀ ପାରି ନା ତମେ ଯେ ଯାଇଥିଲ ନାଇଁ, ଭଗବାନ, ତମକୁ ଡର ନା ଲାଗିଲା?
ଡର ନାହିଁ, ଖେଳିବି ଯଦି କହୁ ପୁରା ଡେଗିନା ପଳେଇବି।
ତ ସାହସକୁ ମାନିବା ଲାଗି ପଡିବ। ଭଗବାନ, ମତେ କିଛି ଭାବିଦେଲେ ମୁଣ୍ଡ ଘାବରି ଯାଉଛି। କିନ୍ତୁ ସିନା ଭିଡ଼ିଓଟା ଦେଖିଦେଇଥିଲି ହେଲେ କିନ୍ତୁ ମାନେ ହେତିକି ଫିଲ୍ ନାଇଁ ଆସୁଥିଲା। ଏଇଖିଣି ନଦୀକୁ ଦେଖୁନି, ଏତେ ଚଉଡ଼ା, ଏତେ ଲମ୍ବା, ପାଣି ଭିତରେ ଗଭୀର ଅଛି କି କାଁ ଅଛି, ମତେ ମାନେ ଜଣା ହିଁ ନାଇଁ ପଡେ।
ହଉ ଚାଲ, ଶୀଘ୍ର ଶୀଘ୍ର ଗାଧୋଇବା। ଆଜି ଯିବୁ ଆମେ ମନ୍ଦିର ଯିବୁ ଦି ଜଣ ତକ ଆଜି ନା ରେ? ଆଜି ବହୁତ ଦିନ ପରେ ଗାଁ ମନ୍ଦିର ଆଜି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲାଣି ଆମେ ଯାଇନୁ। ଆଉ ଆପଣମାନଙ୍କ ମନରେ ଗୋଟେ ଜିନିଷ ଥିବ, ରୀତି କିଏ, ରିଲେସନରେ ମୋର କ'ଣ ଲାଗିବ, କ'ଣ ସେସବୁ ଜିନିଷ, ମାନେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ କରାଇଦେବି। ଖାଲି ଆପଣ ଭିଡ଼ିଓରେ ରୁହନ୍ତୁ। ଆଉ ଖୁବ୍ ଶୀଘ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ରୀତି ଆଉ ମୋ ରିଲେସନ୍ ମାନେ ସହିତ ଆଉ ରୀତି ଏମିତି କିଏ ଯିଏ ମୋ ମାନେ ମୋର ବ୍ଲଗ୍ ଚ୍ୟାନେଲରେ ଆସୁଛି, ପ୍ରାୟତଃ ଦେଖିଥିବେ ମୋର ଭିଡ଼ିଓରେ ପ୍ରାୟତଃ ରୀତି, ରୀତି, ରୀତି। ଆଉ ଏଇ ରୀତି କିଏ, ରୀତି ସହିତ ମୋ ସମ୍ପର୍କ କ'ଣ, କ'ଣ ପାଇଁ ଆସିଲା, ଆଉ କ'ଣ ପାଇଁ ମୁଁ ଏତେ ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ସବୁ ଜିନିଷର ମାନେ ଯେଉଁ ପ୍ରଶ୍ନର ମୁଁ ଦେବି, ଆନ୍ସର୍ ଦେବି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ମାନେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁରା ନଦୀରୁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକିନା ପଳେଇ ଆସିଲୁ। ଆଉ ରୀତି ବର୍ତ୍ତମାନ ବି ବାହାରୁଛି। ଆଉ କିଛି ସମୟ ପରେ ଆମେ ଠାକୁର ଦର୍ଶନ କରି ଯିବୁ। ଆଉ ଦେଖିପାରୁଥିବେ, ମୁଁ ପୁରା ଧୋତି ଲଗେଇ ଦେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ମୋତେ କହିବେ। ଆଜି ଶନିବାର, ଆଜି ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି ପୁରା, ମାନେ ମନ ପୁରା ବହୁତ ଶାନ୍ତ ଲାଗୁଛି ଦର୍ଶନ କରିଯିବୁ। ବର୍ତ୍ତମାନ ବାପା ସବୁ ଆମର ଯାହା ବି ପୂଜା ସାମଗ୍ରୀ ଅଛି, ତ ସେଇଟା ସବୁ ବାହାର କରିଦେଉଛନ୍ତି। ଦେଖିପାରୁଥିବେ, ନଡ଼ିଆ ଆଉ ବେଲପତ୍ର ସବୁ ତୋଳିକି ପୁରା ଆଣିଛନ୍ତି ସବୁ ଜିନିଷ।
21ଟା।
21ଟା ବେଲପତ୍ର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଗାଁ ମନ୍ଦିରଠେ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଠାକୁରଙ୍କୁ ସେ ପୂଜା କରୁଛି ଆମ ବୃଷଭ ଠାକୁର। ତ ଫାଷ୍ଟ ତ ଗଲେ ଆମର ଯେଉଁ ବୃଷଭ ଠାକୁର, ତାଙ୍କୁ ପୂଜା କରାହୁଏ। ତ କରିକି ତାପରେ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା।
ନିତ୍ୟଂ ଯୋଗିନଂ କାମଦं ମୋକ୍ଷଦଂଶ୍ଚୈବ। ॐ ଓଙ୍କାରାୟ ନମୋ ନମଃ। ଶିବାପତି ପାର୍ବତୀ ପତି ତ୍ରାହି ମାं ଭବଂ ନମଃ ଶିବାୟ। ତ୍ର୍ୟମ୍ବିକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବं ବନ୍ଧନାत् ମୃତ୍ୟୁମୁଖ୍ୟୋମୃତାत् ନମଃ ଶିବାୟ ନମଃ। ଶିବାପତି ପାର୍ବତୀ ପତି ତ୍ରାହି ମାं ଭବଂ ନମଃ ଶିବାୟ ନମଃ। ॐ ନମଃ ଶିବାୟ ନମଃ ଶିବାୟ। ହର ହର ପାପହଂ ପାପ ସମ୍ଭବಂ। ॐ ସୁପ୍ରକାଶं ମହାଦୀପାୟ ନମଃ। ॐ ଦୀପାୟ ସ୍ୱାହା। ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ। ॐ ନମଃ ଶିବାୟ ନମଃ ଶିବାୟ ନମଃ। ॐ ନମଃ ଶିବାୟ ନମଃ ଶିବାୟ। ପାନାୟ ସ୍ୱାହା, ଗଣାୟ ସ୍ୱାହା, ଉଦନାୟ ବିଦ୍ୟାନ୍ତେ ମାତମଣିୟಂ ସ୍ୱାହା। ନାରାୟଣ ମାହେଶ୍ୱରୀ ଶରଣାଗतं ପରାୟଣं ପରं ବ୍ରହ୍ମ ନାରାୟଣୀ ନମସ୍ତୁତେ। ଦେବୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ଶକ୍ତି ପ୍ରଦାୟିନୀ କାଳିକେ କାଳରାତ୍ରିକେ। ॐ अर्घ्यदत्त्वा ଭୈରବं ପାଟୟେତି ତୀକ୍ଷ୍ଣଦଷ୍ଟା ମହା। ॐ ବନସ୍ପତିରସ ଦିବ୍ୟं ଗନ୍ଧାଢ୍ୟं ସୁମନୋହରं ଆଘ୍ରାଣ ସର୍ବଦେବନା ନମଃ। ॐ ନମଃ କାଳିକେ ଦୁର୍ଗେ ଅମ୍ବିକେ ଉମା ମାହେଶ୍ୱରୀ ଶରଣାଗतं ପରାୟଣं ପରं ବ୍ରହ୍ମ ନାରାୟଣୀ ନମସ୍ତୁତେ ଦେବୀ। ॐ ଓଙ୍କାରାୟ ନମୋ ନମଃ। କାଳରାତ୍ରି କାଳିକେ ଦୁର୍ଗେ ଅଭୟା ବରଦାୟିନୀ।
ଦର୍ଶନ ସାରି ଦେଇଛୁ ନା ରୀତି, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ମାନେ ଗାଁ ମନ୍ଦିର କେମିତି ମାନେ?
ଭଲ ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା ତମ ସହ। ଆଉ ଥରେ ଛୋଟ ଟାଇମ୍ରେ ଆସିଥିଲି। ଆଉ ଆଜି ତମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିନି।
ଏବେ ଆମେ ଦର୍ଶନ କରିଦେଇ ସାରିଛୁ ଠାକୁରଙ୍କୁ, ମାନେ ପାଖକୁ ଆସିଛୁ, କିଛି ସମୟ ରହିବୁ, ତାପରେ ଯିବୁ ଆଉ ନା।
ହୁଁ, ମସଲା ଟିକେ, ତାପରେ ଯିବା। ଆପଣ ଘରେ ବି ପୂଜା କରିବାର ଅଛି।
ପୂଜା କରିବାର ଅଛି। ଆଉ ଗୋଟେ ମାନେ କଥା ଅଛି ଯେ ଠାକୁରଙ୍କୁ ଯେକୌଣସି ମାନେ ମନ୍ଦିର ଯିବେ, ସଡ଼ନକୁ ଯାଇକି ସଡ଼ନ ସଡ଼ନ ପଳେଇ ଆସିବେନି, କାହିଁକିନା ମାନେ କିଛି ସମୟ ରହିଲେ ମାନେ କ'ଣ ବୋଲୁଛନ୍ତି, ମାନେ କ'ଣ ଗୋଟେ ଥାଏ, ସେଇଟା ବି ଟିକେ ଜାଣିନି, ମାନେ କହି ମାନେ କୁହାଯାଏ ଠିକ୍ ସେଭଳିଆ। ଏବେ ବର୍ତ୍ତମାନ କିଛି ସମୟ ରହିବୁ, ତାପରେ ଯିବୁ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗରମା ଗରମ ମାନେ ଆମର ସୁଜି ଉପମା ତିଆରି ହେଇଛି। ତ କାକା ବର୍ତ୍ତମାନ ତିଆରି କରିଦେଇଛି, କାହିଁକିନା ଆମେ ମନ୍ଦିର ଯାଇଥିଲୁ, ତ ସେଥିପାଇଁ ତିଆରି ଦେଇଛି। ଦେଖନ୍ତୁ କେମିତି ହେଇଛି। ଇଏ ଆଳୁ, ବାଦାମ ଆଉ ସବୁ ପ୍ରକାର ମାନେ ମସଲା ପକେଇକି ପୁରା ମାନେ ଗରମା ଗରମ ପୁରା ବନେଇ ଦେଇଛି। ବର୍ତ୍ତମାନ ଖାଇବି। ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଖାଉଛି, ଖାଇକିନା ଟେଷ୍ଟ କରିକି ମାନେ କହିବି କେମିତି କ'ଣ ଲାଗୁଛି। ସତରେ ବହୁତ ବଢ଼ିଆ ଲାଗୁଛି। ବାଦାମ ଯେଉଁ ପଡ଼ିଛି, ଟେଷ୍ଟଟା ଆଉ ଟିକେ ବଢ଼ିଯାଉଛି। ଘିଅ ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଥୋଡ଼ା ଥୋଡ଼ା ଚିନି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସବୁ ଜିନିଷ ପଡ଼ିକି ହେଇଛି, ବହୁତ ବଢ଼ିଆ ଲାଗୁଛି।